ଉତ୍ତର ଖୋର୍ଦ୍ଧା ପଲ୍ଲୀ ମହୋତ୍ସବ 2023। ଖୋର୍ଦ୍ଧା ଜିଲ୍ଲା ଅନ୍ତର୍ଗତ ବିଙ୍କୁଡ଼ିଆ ପଡ଼ିଆରେ ଉତ୍ତର ଖୋର୍ଦ୍ଧା ପଲ୍ଲୀ ମହୋତ୍ସବ 2023ର ତୃତୀୟ ସନ୍ଧ୍ୟାରେ ମାନ୍ୟବର ସାଂସଦ ରାଜ୍ୟସଭା ଶ୍ରୀଯୁକ୍ତ ମୁଜିବୁଲ୍ଲା ଖାନଙ୍କର କରକମଳରୁ ଉଦ୍ଘାଟିତ ହୋଇଯାଇଛି। ଅନ୍ୟ ଅତିଥିମାନଙ୍କ ମଧ୍ୟରେ ମାନ୍ୟବର ବିଧାୟକ ଖୋର୍ଦ୍ଧା ଶ୍ରୀଯୁକ୍ତ ଜ୍ୟୋତୀନ୍ଦ୍ରନାଥ ମିତ୍ର, ମାନ୍ୟବର ବିଧାୟକ ଚିଲିକା ଶ୍ରୀଯୁକ୍ତ ପ୍ରଶାନ୍ତ ଜଗଦେବ ପ୍ରମୁଖ ଦୀପ ପ୍ରଜ୍ୱଳନ କରିଥିଲେ। ପ୍ରକାଶ ଚନ୍ଦ୍ର ସାମନ୍ତରାୟ, ଉପାଧ୍ୟକ୍ଷ, ଖୋର୍ଦ୍ଧା ବ୍ଲକ। ଏତଦ୍ବ୍ୟତୀତ ଏହି ଉତ୍ସବରେ ସରପଞ୍ଚ ଓ ସମିତି ସଭ୍ୟ ଟାଙ୍ଗିଆପଡ଼ା ଏବଂ କେରଙ୍ଗ ଏବଂ ଅନ୍ୟମାନଙ୍କ ମଧ୍ୟରେ ବହୁ ସମାଜସେବୀ ଓ ବୁଦ୍ଧିଜୀବୀ ସଭା ମଣ୍ଡନ କରିଥିଲେ। ମନମୋହିଲା ଭଳି ସାଂସ୍କୃତିକ କାର୍ଯ୍ୟକ୍ରମ ସାଙ୍ଗକୁ ବିଭିନ୍ନ ପ୍ରକାରର ଦୋକାନ ଲୋକମାନଙ୍କ ଉତ୍ସାହ ବଢ଼ାଇଥିଲା। ଦୋଳି ପାଖରେ ପିଲାମାନଙ୍କର ଭିଡ଼ ଲାଗି ରହିଥିଲା। କାର୍ଯ୍ୟକ୍ରମରେ ସହଯୋଗ ଲାଗି ସମିତିର ସଭାପତି ହୃଷିକେଶ ଲେଙ୍କା ସମସ୍ତଙ୍କ ପାଖରେ କୃତଜ୍ଞତା ଜ୍ଞାପନ କରିଥିଲେ। ସମ୍ପାଦକ ରତ୍ନାକର ସାହୁ, କାର୍ଯ୍ୟକାରୀ ସଭାପତି ନରେନ୍ଦ୍ର ଭଞ୍ଜଦେଓ, ଉପଦେଷ୍ଟା ଶ୍ରୀଧର ବେହେରା, କୋଷାଧ୍ୟକ୍ଷ ଭୁବନାନନ୍ଦ ସାହୁ, ସହ ସମ୍ପାଦକ ସମରେନ୍ଦ୍ରନାଥ ଶତପଥୀ, ବରିଷ୍ଠ ସଭ୍ୟ କାଶୀନାଥ ମହାଭୋଇ, ଶରତ ବେହେରା, ସୁଭାଷ ଚନ୍ଦ୍ର ସାହୁ, ଦୀନବନ୍ଧୁ ଭାଇ, ସୋଇବ ଖାନ, ସଦନାଥ ଭାଇ, କୈଳାସ ଭାଇ, ଶୋଭନ ସାହୁ, ସାନୁ ଭାଇ, କାଳୀଚରଣ ପଟ୍ଟନାୟକ, ବିଜୟ ବେହେରା, କାର୍ତ୍ତିକ ମିଶ୍ର ଏବଂ ଅନ୍ୟ ସମସ୍ତ ସଭ୍ୟମାନେ ସୁପରିଚାଳନାରେ ସହଯୋଗ କରିଥିଲେ। ମନୋଜ ବାବୁ ମଞ୍ଚ ପରିଚାଳନା କରିଥିଲେ।
ଜଣେ ଆଇନଜୀବୀ, ସାଂସ୍କୃତିକ ମହାମିଳନ ସମିତିର ସମ୍ପାଦକ। ଏହି ମହାମିଳନ ସମିତି 2018 ମସିହାରୁ ଘାତ ପ୍ରତିଘାତ ନେଇ ଆରମ୍ଭ ହୋଇଥିଲା ଏବଂ 2020 ମସିହାରେ ଆର ପ୍ରଥମ ମହୋତ୍ସବ ଅନୁଷ୍ଠିତ ହୋଇଥିଲା। ଜଗନ୍ନାଥଙ୍କ ଅପାର କରୁଣା ନଥାଇ ଆମେ କୋଭିଡ଼-19ରେ କବଳିତ ହେଇଥିଲୁ, ଯାହାଫଳରେ 2021 ଏବଂ 2022 ମସିହା ଏ ମହୋତ୍ସବ ପାଳିତ ହୋଇପାରିନଥିଲା। କିନ୍ତୁ 2023 ମସିହାରେ ଏ ମହୋତ୍ସବ ଆଜି ପାଳନ କରାଯାଉଛି। ଏ ମହୋତ୍ସବର ଦୁଇଟି ନୁହେଁ, ସାତ ଗୋଟି ପଞ୍ଚାୟତ ହଳଦିଆ, ମଲ୍ଲିପୁର, ଟାଙ୍ଗିଆପଡ଼ା, କେରଙ୍ଗ, ବରସାହି, ମୁକୁସାହି ଏବଂ ବାଲିପଡ଼ା, ଅର୍ଜୁନପୁରକୁ ନେଇ ଉତ୍ତର ଖୋର୍ଦ୍ଧାର ସାତୋଟି ପଞ୍ଚାୟତକୁ ନେଇକି ଗଠିତ ହେଇଛି ଏବଂ ସମସ୍ତ କର୍ମକର୍ତ୍ତା ଏଥିରେ ତାଙ୍କର ଯୋଗଦାନ କରିଛନ୍ତି। ଖାଲି ମହୋତ୍ସବ ଆର ଲକ୍ଷ୍ୟ ନୁହେଁ, ଆର ଲକ୍ଷ୍ୟ ହେଉଛି ପଲ୍ଲୀ ମହୋତ୍ସବକୁ ଉତ୍ତୀର୍ଣ୍ଣ କରାଇବା, ଗରିବ ଖଟିଖିଆ ମୂଲିଆ ମେହନତିଙ୍କର ଉନ୍ନତି କରିବା, ଶିକ୍ଷା, ସ୍ୱାସ୍ଥ୍ୟ, ନାରୀ, ଅସହାୟ ନାରୀକି ସାହାଯ୍ୟ କରିବା, ସବୁ କ୍ଷେତ୍ରରେ ଏ ମହୋତ୍ସବ ସାହାଯ୍ୟ କରିବା ପାଇଁ ପ୍ରତିଜ୍ଞାବଦ୍ଧ। ସେଇଥିପାଇଁ ଏ ସାଂସ୍କୃତିକ ମହାମିଳନ ସମିତି ଉତ୍ତର ଖୋର୍ଦ୍ଧା ଗଠିତ ହୋଇଛି।
ଖୋର୍ଦ୍ଧାରୁ ପ୍ରିୟଙ୍କା ମହାପାତ୍ରଙ୍କ ରିପୋର୍ଟ, ପ୍ରତୀକ୍ଷା ନ୍ୟୁଜ୍।